କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ନଳାଙ୍ଗରୁ ଶର୍ମିଷ୍ଠା ଓ ସହଯୋଗୀ ଝୁନାଙ୍କୁ ଗିରଫ ପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଖୋଲିବ ହତ୍ୟାର ରହସ୍ୟ। 10 ଦିନ ରିମାଣ୍ଡରେ ନେଇପାରେ ପୋଲିସ। ଗାଙ୍ଗପୁର ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସନ୍ଦେହରେ ମୃତକ ଭଉଣୀଙ୍କ ଭାଇରାଲ ଅଡିଓ ବାର୍ତ୍ତାଳାପ। ଘଟଣା ଦିନ ଭଞ୍ଜନଗର ଏସ୍ଡିପିଓଙ୍କୁ ଫୋନ୍ କରିଥିଲେ ମୃତ ଗମାଙ୍ଗଙ୍କ ଭଉଣୀ। ସେପଟେ ହତ୍ୟା କରାଯାଇଥିବା କହିଲେ ମୃତ ଆଇଆଇସିଙ୍କ ମା। ପ୍ରତ୍ୟେକ ଓଡ଼ିଶାବାସୀ ମୁଣ୍ଡରେ 22,827 ଟଙ୍କାର ଋଣ। ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଋଣ ହାର କମ୍। ଏଫ୍ଆରବିଏମ୍ ଆକ୍ଟ ଅନୁଯାୟୀ 25% ଧାର୍ଯ୍ୟ ଋଣଠୁ କମ୍ ଋଣ କରିଛନ୍ତି ସରକାର। ପୌର ନିର୍ବାଚନ ପରେ ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରାଜନୀତି ଜୋର। ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନବାଣ। ବିଜେପି କହିଲା, ପ୍ରଶାସନିକ ଇତିହାସରେ ଏହା ଏକ କଳଙ୍କିତ ଅଧ୍ୟାୟ। ପଦର ମର୍ଯ୍ୟାଦା ରଖିଲେ ନାହିଁ ପ୍ରଶାସନିକ ଅଧିକାରୀ। ସେପଟେ ଶାସକ ଦଳ ଦେଲା କଡ଼ା ଜବାବ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଫଳତା ପରେ ବିଜେପିରେ ଆରମ୍ଭ ହେଲା ଦୋଷ ଲଦାଲଦି। ତେବେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୋଧରେ ସ୍ୱର ଉଠାଇଲେ ଦଳର ବରିଷ୍ଠ ନେତା। ଏକଚାଟିଆ ନିର୍ବାଚନ ପରିଚାଳନାକୁ କଲେ ଦାୟୀ। ପଶ୍ଚିମବଙ୍ଗ ବିଧାନସଭାରେ ଭିଡ଼ିଲେ ବିଜେପି ଟିଏମ୍ସି ବିଧାୟକ। ବୀରଭୂମ ମାମଲା ଉଠିବା ପରେ ହଙ୍ଗାମା। ଶୁଭେନ୍ଦୁ।